ସମ୍ଭାଇଲା ଯେ ଇନ୍ଦ୍ରନନ୍ଦନ କନ୍ୟା। ମଦିରାରେ ମତ ହୋଇଣ ଯେ କରିଥିଲା ବଥାନେ। ଦୂରେ କଟି ବାସ ବାନ୍ଧିଣ ଯେ ବେଗେ ଧାଇଁ ଆସଇ।
ସିଂହ ଦ୍ୱାରେ ଦିଅ କିରଣ ଓ ନିର୍ଲଜ ସୁଗ୍ରୀବ ଦଣ୍ଡ ମାତ୍ର ଅପେକ୍ଷା କର। ଆଜି ଯୁଦ୍ଧ ଚଳିଯିବ ବୀରର ବୀରତ୍ୱ।
ଗୃହେ କଟି ବାସ ବାନ୍ଧିଣ ଯେ ବେଗେ ଧାଇଁ ଆସଇ। ଦେଖି ଯେନେ ହୁକିଲା ଯେ ଠାକୁର କଲା ଶୋଇ। ଧାଇଁ ଗର୍ଜନ କରି ବାଳି ଯେ ମୁଖେ ପ୍ରହାର କଲା। ମୁଖ କରେ ସୁଗ୍ରୀବ ଯେ ରଣ ଛାଡ଼ି ଭାଜିଲା। ରକ୍ତ ବାନ୍ତି କରି କରି ଯେ ଅବାଟରେ ପଳାଇ। ଋଷ୍ୟମୁଖ ଗିରି କନ୍ଦରେ ବେଗେ ବସିଲା ଯାଇ। ସ୍ଥାନ ଭର ହୋଇ ବସିଲା ଯେ ମୁଖ ତଳକୁ କରି। ନୟନ ଯୁଗଳୁ ବହୁଛି ଯେ କେତେ ଲୋକ ବାରି। ଅନ୍ତପୁରେ ବସିଲା। ତାରାକୁ ସମସ୍ତ କହିଣ ଯେ ସୁରତରେ ଆସିଲା। ଭ୍ରାତ ଏକ ମୂରତି ଦେଖି ରଘୁନାଥ କହେ ଦେଖି ରଘୁରାୟ ମିତ୍ରବଧ ହେବା ଶଙ୍କାରେ ଥିଲେ ସାୟକ। ମଣ୍ଡଳର ପ୍ରାଗ୍ୟ ତେଜ। କୋଇଲି ସୂତାରେ ଗୁନ୍ଥି କରି। ବନମାଳୀ କୋଇଲି ସୂତାରେ ଗୁନ୍ଥି କରି। ସୁଗ୍ରୀବ ଗଳେ ସୌମିତ୍ରୀ ଚିହ୍ନ କରି ଭରି। ଜୋର ମେଘ ପରି ଓଡ଼ିଏ ଛାଡ଼ିଲା।
ପଲଙ୍କର ସୁଖନିଦ୍ରା ଶୋଇଅଛୁ ତୁଇ, ତୋର ଅଙ୍ଗ ପରାକ୍ରମ ମୋର ତୁ ସଂଗ୍ରାମ।
ବୀରତ୍ୱ।
ସୁଗ୍ରୀବ ଡାକ ଶୁଣି ମାଧବ କୁମାର।
ସ୍ୱାମୀ, ମୋର ଅନୁରୋଧ ରକ୍ଷା କରି ତୁମେ ଆଉ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ। ଅଙ୍ଗଦ କୁମାର ମୃଗରୁ ଫେରି ଆସି ସବୁ କଥା କହିକି ବୁଝାଇ ତୁମକୁ ମାରିବା ପାଇଁ କାମ କରିଛନ୍ତି ସତ୍ୟ।
ରାମ ରାମ ରାମ। ପ୍ରିୟ ଜାଣିଲ କି ବୀରତ୍ୱ ମୋହର। ରାମ ବଳି ଲକ୍ଷ୍ୟ ରାମ ନଦୀ ସୁଗ୍ରୀବକୁ ହୁଅନ୍ତି ସପକ୍ଷ। ମହାବଳୀ ବାଳି ସମ୍ମୁଖରୁ ତାକୁ କେହି ନ ପାରିବେ। ଧର୍ମ ପାଠ ନୁହେଁ କେବଳ ଧର୍ମ ପାଠ ଆଦି ରଣପ୍ରଙ୍ଗ।
ନିର୍ଲଜ ଭୀରୁ କାପୁରୁଷ ନାରୀର ପରାଜୟ ଅନୁଯାୟୀ ଦେଖନ୍ତୁ ବୀର ଅଙ୍ଗଦର ପରାକ୍ରମ ମତ ପରତୁ ପୁତ୍ର ଜଣାଯିବ ବୀରର ବୀରତ୍ୱ।
କହୁଥିଲ ଭଜ ସୁଗ୍ରୀବକୁ ସମାଧାନ ପାଇଁ ତିଆରି ଖଣ୍ଡ କାମ ସତ।
ଉପରକୁ ଆସେ, ତଳକୁ ମତେ ଛାଡ଼ିଦେ।
ଅଙ୍ଗଦ ଯଦି ଅତି ପରାକ୍ରମ।
ଏ ସମୟ ସୁଗ୍ରୀବର ବାଳିକି ଡାକିଲା।
ରେ ବାଳି,
ଏ
କିଏ ମତେ ଅପେକ୍ଷା କର, ଛାଡ଼ିବି ତୁ ତା ଜମପୁରକୁ।
ସୁଗ୍ରୀବର ଶୋଇଲା କିଷ୍କିନ୍ଧାର ଈଶ୍ୱର। ଆଜ ତୁମ୍ଭକୁ ସ୍ଥାନ ଦେବାରେ ଯମ ଦେବତା ପୁର। ବାଳି ବୋଲେ ଶ୍ରୀରାମରେ ତୋରା ହୋଇଛି ପକ୍ଷ। କହି ମାରି ବସିଲା ରେ ଆଠୁ ଦେଇ ବକ୍ଷ।
ରେ ସୁଗ୍ରୀବ, କାହିଁ ତୋ ମିତ୍ର ରାମ? ଯାହା ପକ୍ଷ ହୋଇଅଛି ତୋତେ ରଘୁ ଆସି ତୋତେ ଆଜି ପ୍ରାଣୀ ମୁଷ୍ଟି ଘାତ।
ଏତେବେଳେ ଆଖି ରଖିବ କି କାହିଁ ତୋର ଅଇତ? ମନ୍ଦ ମନ୍ଦ ହୋଇ ହସନ୍ତି ଯେ ଶୁଣି ରାଜୀବ ନେତ୍ର। ତିଆରି ବାରକୁ କହିଲେ ଯେ ରଘୁକୁଳ ନାୟକ। ଦୂରେ ଲାଗି ପୃଷ୍ଠେ ଧରିବୁ ରେ ଏଥିରୁ